ଜୟ ଶ୍ରୀରାମ ଦୋସ୍ତ। ତ ଆଜି ଆମେ ଆସିଛୁ ନରସିଂହ ଦେବ ଗୁମ୍ଫା। ଆଉ ଚାଲ ଯିବା ଦେଖିବା। ଜାଗାଟା ହଉଛି କୋକଳବା ନରସିଂହ ଦେବ ଗୁମ୍ଫା, ଶାନ୍ତି ଜାଗା।
ନରସିଂହ ଦେବ ଭଳିଆ ଠାକୁର ତାଙ୍କେ ଶାନ୍ତି ଅଛି।
ଶାନ୍ତିରେ ମାନେ ଫୁଟି ବାହାରିଛନ୍ତି।
ହଁ, ଶାନ୍ତିରେ। ଉଗ୍ର ନରସିଂହ ନାହିଁ, ଶାନ୍ତ ନରସିଂହ।
ହଁ। କେତେ ବର୍ଷ ହେଲାଣି ବାହାରିଛି?
ଏଇଟା ବହୁତ ପୁରୁଣା ଯେ ତାଙ୍କେ ଗୁପ୍ତ ଇଏରେ ଥିଲେ।
ହଁ, କିଏ ଦେଖିନଥିଲେ ନାଇଁ?
ବାବାଜୀ ଆଗା ଚଢି ଚଢି ଯାଉଥିଲେ।
ଫାଷ୍ଟ କିଏ ଦେଖିଲା?
ସ୍ୱପ୍ନ ହେଲା ଗୋଟେ ବାବାଜୀ ହେଲା, ସିଏ ଆସିକି ଧୀରେ ଧୀରେ ଗଲେ। ଏବେ ସିଢି ହେଇଗଲା, ନହେଲେ ଏମିତି
ପୁରା ଏମିତି ଚଢି ଯିବାକୁ ପଡୁଥିଲା ନାଇଁ?
ଏଇଟା ତପସ୍ୟା ଜାଗା ଭଳିଆ।
ହଁ। ସଂକ୍ରାନ୍ତିରେ ଆଉ ବେଶୀ ଲୋକ। ଓହୋ।
ଦେଖ କେମିତି ସୁନ୍ଦର ଗୁମ୍ଫା ଆରମ୍ଭ।
ହଁ, ବଢିଆ ସୁନ୍ଦର ତ, ବହୁତ ସୁନ୍ଦର। ଏଇଟା କଣ ଫଳ ଯା?
ଏଇଟା ଗୋଟେ ଫୁଲ ଇଏଟା। ନାଗେଶ୍ୱର ଫୁଲ।
ନାଗେଶ୍ୱର ଫୁଲ। ଆଉ କେତେ ସୁନ୍ଦର ଜାଗା। ଏଇଟା ଗୋଟେ ପଥର ଗୁମ୍ଫା ନାଇଁ?
ତେଜପତ୍ର ଗଛ ହେଇଥିଲା।
ଏଇଟା ନାଇଁ?
ହଁ, ପଣସ ଗଛ।
ପଣସ ଗଛ, ଏଇଟା ତେଜପତ୍ର ଗଛ, ତେଜପତ୍ର।
କରମଙ୍କା।
ଏଇଟା କରମଙ୍କା ଗଛ। ଫଳି ନାହିଁ?
ଫଳିନି।
ଲାଇଟ୍ ଆସିଛି ହେରି ନାଇଁ? କେଡ଼େ ବଡ଼ ପଥର କେମିତି ଅଛି ନାଇଁ?
ଏଇଟା କିଏ ବନେଇ?
ହଁ, ଏଇଟା କିଏ ବନ? ଏଇଟା ଗୋଟେ ପଥର ଏମିତି ଥୋଇକି। ତ ଦେଖିପାରୁଥିବେ, ଆମେ ଆସି ଯାଇଛୁ। ଜୟ ନରସିଂହ ଦେବ। ତ ଯିଏ ଯିଏ ଦର୍ଶନ କରିନ, ମୁଁ ଦର୍ଶନ କରିବାକୁ ଚାହୁଁଛି। ଜୟ ଶ୍ରୀ ନରସିଂହ ଦେବ କି ଜୟ। ଚାଲ, ପ୍ରଥମେ ଇଏ ଗୁମ୍ଫା ଦେଖ। ଏଇଠି ମାନେ ଲୋକ ପୁରା ଭିତରକୁ ଯାଇପାରୁନାହାନ୍ତି, ସେଥିପାଇଁ ଗଣେଶ ଦେବଙ୍କୁ ଏଇଠି ରଖାଯାଇଛି। ଭିତରେ ଅଛନ୍ତି, ପୁରା ଭିତରେ ଦେଖିପାରୁଥିବେ। ତ ଦେଖିଲେ ଗଣେଶ ଦେବ ସେଇଠି। ଚାଲ। ହର ହର ମହାଦେବ, ଦୁର୍ଗା ମା ଓ ହନୁମାନ। ଦେଖନ୍ତୁ, ଏଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଦେଖ ପଥର କେମିତି। ଜୟ ନରସିଂହ ଦେବ। ଜୟ। ପୁରା ଶାନ୍ତ। ଘର ଭଳିଆ ନାହିଁ, ପୁରା ଆସିକି ଦେଖି।
ଚଢି ଚଢି ଆଉଛନ୍ତି।
ଏଇଟା କିଛି ନଥିଲା ନା?
ନାଇଁ, ଏଇଟା ସବୁ ଧରି ଧରି ଆଉଛନ୍ତି ତାଙ୍କ ଏଇଟା ସବୁ ବନା ହେଲା। ଇଆଡ଼େ ଇଆଡ଼େ। କାଟି ହେଇଯାଉ।
ଜୟ ନରସିଂହ ଦେବ। ସଂକ୍ରାନ୍ତିରେ ଭଲ ଜାଗା, ଏତେ ଲୋକ ଭଲସେ ଜାଣିନାହାନ୍ତି, ନହେଲେ କେତେ ଲୋକ ଆସିବେ କୁଆଡୁ କୁଆଡୁ, ଘର ଭଳିଆ ଆଉ। ହଁ।
ଘର କରିକି ପଳା।
ହଁ, ଆଇଲେ ପୂଜା କରିବେ ଆଉ।
ଫୁଲ ଏଠି ଯୋଉଠି ତୋଳିବା, ଫୁଲ ଥୁଆ।
ପୂଜା କରିବା।
ନଡ଼ିଆଟା ଆଗ।
ଦୀପ ନଗେଇବାନି?
ହଁ, ଦୀପ ନଗେଇଦା।
ଦୀପ ନଗେଇଦା।
ଦୀପ ନଗେଇଦା। ଆଉ ବାକି ଏତିକ ତାଙ୍କ ଭୋଗ ଲଗେଇ, ଆମେ ଖାଲି ଦୀପ ଚଢେଇବା।
ଘର ଫର ସବୁ ହେଇଯାଇଛି। ଭାଇ ମାନେ, ଯିଏ ଏତେ ପାରୁଛ ଭିଡ଼ିଓକୁ ସେୟାର କର। ଆଉ ଏଇଟା ହଉଛି କୋକଳବା ନରସିଂହ ଦେବ ଗୁମ୍ଫା। ଭାଗ୍ୟରେ ଥିଲେ ଏମିତି ଜାଗା ଦେଖିବ। ସେୟାର କର ଜଲ୍ଦି। ଆକାଶର ନଜାରା ଦେଖ। ଏଠି କରେଣ୍ଟ ତ ଆସି ଯାଇଛି, ଏଠି ପାଣି ସୁବିଧା ବି ଅଛି। ଆଉ ବଗିଚା ଦେଖିବା ଚାଲ, କେତେ ଶାନ୍ତି ଦେଖନ୍ତୁ। ଓହୋ, ଏମିତି ଜାଗା ଦେଖିନଥିବେ। ଇଏ ଜାଗା ଗର୍ବର କଥା, ଆମ ଓଡ଼ିଶାରେ ଅଛି, ଖାସ କରିକି ଗଞ୍ଜାମରେ ଅଛି। ଯିଏ ଯିଏ ପାଖାପାଖି ଅଛ, ମାନେ ଗଞ୍ଜାମ ଭିତରେ ଅଛ ଯଦି, ଏଇ ଜାଗାକୁ ଆସ ଆଉ ଜଲ୍ଦି ଜଲ୍ଦି ଆସିକି ଦର୍ଶନ କରିକିରି ଯାଅ। ଜାଗାଟା ମାନିବାକୁ ପଡ଼ିବ। ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର, ଯୋଉ ଭଗବାନ ଫୁଟି ବାହାରିଛନ୍ତି ସେ ଭିତରେ। ତମେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। ଯିଏ ଯିଏ ଦେଖିନା, ଜଲ୍ଦି ଆସିକି ଦେଖ କୋକଳବା ନରସିଂହଦେବ ଗୁମ୍ଫା। ମଦ ଖାଇକି ପକଉଛି ମଦ ନା ସେଇଟା ମଦ ବୋତଲ ନା?
କୋଉଟା?
ସେଇଟା।
ହଁ, ଅଛି କେତେ ପ୍ରକାର ଲୋକ ଆଉ।
ମାନେ ହାରାମି ଲୋକ ଯିଏ ଯିଏ ଏମିତି ମଦ ଖାଉଛ, ଆଉ କୋଉ ଜାଗା ଏତେ ଜାଗା ପଡିଛି ତଳେ, ମଦ ତଳେ ପିଇଲେ ହବ ନାହିଁ, ଉପରେ ଆସିକିରି ପିଉଛ। ଏ ପାପ ତ କରୁଛ କରୁଛ, ଏତେ ପାପ କରନି। ନାଇଁ ହଁ।
ପାପ ତ କରୁଛ କରୁଛ, ପୁଣି ଆଉ ଧର୍ମ ଜାଗାରେ I.
ହଁ, ତ ଗାଇସ୍, ଆପଣମାନେ ତ ଦେଖିଲେ କେମିତି ମଦ କାଞ୍ଚ ଏମିତି ମାନେ ପକେଇଛନ୍ତି। ଏଇଟା ଆମେ ଗୋଟେ ଦେଖିଲୁ ଖୋଲା ଜାଗାରେ ପଡିଛି, ମାନେ ନଟି ନଟାରେ ବି ପକେଇଥିବେ ମଦ ପିଇକିରି। ଏମିତି କାମ ଯାହା ଭଲ ନାହିଁ। ଆଉ ମୁଁ କହିବାକୁ ଚାହୁଁଛି, ଏମିତି କାମ କରନି, ମଦ ପିଅନି ଉପରେ। ଦେଖ, ଏଡ଼େ ବଡ଼ ଜଙ୍ଗଲ ପଡିଛି, କୋଉଠି ଯାଇକିରି ପିଇ ଦିଅ। ଆହୁରି ତଳ ଦେଖ।
କେତେ ସୁନ୍ଦର ନଜାରା।
ହଁ, ଏ ଜାଗାଟାକୁ ଯେତେ ପାରୁଛ ସେତେ ସେୟାର କର। ଯଦି ଭାଗ୍ୟରେ ଥିବ ଏମିତି ଜାଗା ବୁଲିବାକୁ ଆସିବ, ଦର୍ଶନ କରିବ। ବହୁତ ସୁନ୍ଦର ଜାଗା। ଆଉ ଆମେ ଅଟୋରେ ଆସିଥିଲୁ ଦି ଜଣ। ତ ମୁଁ ଏବେ ଦେଖେଇଦେବି, ମାନେ ମେନ୍ ରୋଡ, ମେନ୍ ରୋଡରୁ ଏଠିକି ହାଫ କିଲୋମିଟର ଦୂର। ମାନେ ଚାଲି ଚାଲି ଲୋକ ଯାଇପାରିବେ, ହାଫ କିଲୋମିଟର କଣ ଯାଇପାରିବନି ଯେ?
ଚେଷ୍ଟା କରନ୍ତୁ ସଂକ୍ରାନ୍ତିରେ ଆସିବେ।
ହଁ, ସଂକ୍ରାନ୍ତିରେ।
ଚେଷ୍ଟା କରିବେ ସଂକ୍ରାନ୍ତିରେ ଆସିବେ।
ସଂକ୍ରାନ୍ତିରେ ଯେତେ ଚେଷ୍ଟା କରିବେ ସେତେ ଆସିଲେ ଭଲ ମାନେ।
ସକାଳୁ ଆସିବେ। ହବ 4ଟା ବେଳୁ, 3ଟା, 3:30, 4ଟା ହେଇଯିବ। 3ଟା, 3:30 ପ୍ରସାଦ ହବ।
3ଟା, 3:30 ପ୍ରସାଦ ହବ ନାଇଁ? ହଁ। ଦେଖ, ମେନ୍ ରୋଡ ଆସିଗଲା। ହାଫ କିଲୋମିଟର, ବେଶୀ ଦୂର ନାହିଁ। ଲୋକ ଚାଲି ଚାଲି ବି ଯାଇପାରିବେ, ବହୁତ ଆରାମସେ ଯାଇପାରିବେ।
ଚେଷ୍ଟା କରିବେ ସଂକ୍ରାନ୍ତିରେ ଆସିବେ।
ହଁ। ଦେଖ, ମେନ୍ ରୋଡ ଆସିଗଲା।
ସକାଳୁ ଆସିବେ, ଦର୍ଶନ କରିବେ, ପ୍ରସାଦ ପାଇକି ଯିବେ। କେବଳ ସଂକ୍ରାନ୍ତି।
ପାରୁଛ ଯଦି ସଂକ୍ରାନ୍ତି ଦିନ ଆସିଲେ ଭଲ, ଆଉ ପ୍ରସାଦ ପାଇବେ, ଦର୍ଶନ କରିବେ ସକାଳୁ। ଏଇଟା ହଉଛି ମେନ୍ ରୋଡ।
ସିଂହଦ୍ୱାର।
ମେନ୍ ରୋଡ ନୃସିଂହ ଦ୍ୱାର। ଦେଖ, ଏଇ ଜାଗାଟା କୋକଳବା। ଏଇଠି ବସ୍ ଓହ୍ଲେଇ ଦବ ମେନ୍ ରୋଡ ରେ, ତାପରେ ଏପଟେ ଯିବ।